ହାଇ ଏଭ୍ରିୱାନ୍, ରାଧେ ରାଧେ। ମୋର ଆଉ ଗୋଟେ ଛୋଟିଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ମୁଁ ଯାଉଥିଲି ମୋର ଜଣେ ପିଇସିଙ୍କ ଘରକୁ, ଯେଉଁ ଜାଗାକୁ ନା ମୁଁ ସିରିୟସଲି 6 ବର୍ଷ ପରେ ଯାଉଛି। ମୋ ବାବା, ମୋ ସାନ ଭାଇ ଆଉ ମୁଁ, ଆମେ ତିନି ଜଣ ମିଶିକି ଯାଉଥିଲୁ। ଆଉ ଏଇ ଜାଗାକୁ ଦେଖିଲେ ବାସ୍ ମଝିରେ ଗୋଟେ ଲମ୍ବା ରାସ୍ତା ଆଣ୍ଡ ଦି ସାଇଡ଼୍ରେ ଗଛ ଗୁଡ଼ାକ ଏମିତି ଢଳି ଯାଇଛନ୍ତି। ଆଉ ଏମିତି ଜାଗାରେ ନା କାର୍ କି ବସ୍ରେ ଗଲେ ଯେତିକି ମଜା ଲାଗେନି, ବାଇକ୍ରେ ଗଲେ ଆହୁରି ବହୁତ ଶାନ୍ତି ଲାଗେ। ତ ସେଥିପାଇଁ ମୋତେ ବାଇକ୍ ରାଇଡ଼୍ଟା ସବୁଠୁ ଅଧିକା ଭଲ ଲାଗେ। ତ ଏମିତି ଯିବା ବାଟରେ ମଝିରେ ବହୁତ ଭୋକ କଲା, ତ ଆମେ ଗୋଟେ ଜାଗାରେ ରହିକି ଦହିବରା ଖାଇଲୁ। ଆଉ ଏ ଅଙ୍କଲ୍ ନା ଦହିବରା ଭଲ ଦେଉଥିଲେ, ହେଲେ ତାଙ୍କ ଆଳୁଦମଟା ଜମା ଭଲ ଲାଗୁନଥିଲା। ଆଉ ସେଥିରେ ସେ ପୁଣି ଟମାଟୋ ସସ୍ ଆଡ଼୍ କରୁଥିଲେ, ସିଏ ଆହୁରି ଟେଷ୍ଟକୁ ପୁରା ଖରାପ କରିଦେଉଥିଲା। ହେଲେ ତାଙ୍କ ସାମ୍ନାରେ ତ କହିବା କଥା ନୁହେଁ, କାରଣ ସେ ଏତେ କଷ୍ଟରେ ଖରାରେ ମାନେ ବିକ୍ରି କରୁଛନ୍ତି ଠିଆ ହେଇକି। ତ ଯାହା ଯେମିତି ଆମେ ଖାଇକି ସେଠୁ ବାହାରିକି ଆସିଗଲୁ। ଆଉ ଯେହେତୁ ଆମେ ଯାଉଛୁ ଜଣଙ୍କ ଘରକୁ, ତ କିଛି ତ ନେଇକି ଯିବୁ। ତ ସେଥିପାଇଁ ବାବା ଯାଇଥିଲେ ତାଙ୍କର କିଛି କିଣିବା ପାଇଁ। ମୋର ସେଠି କିଛି କାମ ନଥିଲା, ମୁଁ ଖାଲି ସେ ଜାଗାରେ କ'ଣ କ'ଣ ବିକୁଛନ୍ତି ସେଇଠାର ଭିଡ଼ିଓ ବନାଉଥିଲି। ଛେନାପୋଡ଼, କେତେ ପ୍ରକାର ମିଠା, ବରା, ସିଙ୍ଗଡ଼ା, ଦହିବରା, ବହୁତ କିଛି ସେଠି ମିଳୁଥିଲା। ତାପରେ ସେଇଠୁ ଯାହା କିଣାକିଣି କରିକି ଆସିଲା ପରେ ଆମେ ମେନ୍ ଏଣ୍ଟ୍ରି କଲୁ ଗାଁ ଭିତରକୁ। ଆଣ୍ଡ ଏଇ ଯେଉଁ ଭ୍ୟୁଟା ନା, ଏଇଟା କେବଳ ଗୋଟେ ପର୍ଟିକୁଲାର ଗାଁ ଏରିଆରେ ହିଁ ଦେଖାଯାଏ। ଆଉ ଏଇ ଭ୍ୟୁ ତ ପାଇଁ ମୁଁ ତରସିଯାଏ। ତାପରେ ଆମେ ପହଞ୍ଚିଲା ବେଳକୁ ଲଞ୍ଚ ଆୱାର ହେଇଯାଇଥିଲା। ଆମେ ଖାଇଲୁ, ଆମେ ତ ନାହିଁ, ଖାସ୍ କରି ମୁଁ ଖାଇଲି ଭାତ, ଆମ୍ବ, ପୋଟଳ ଆଳୁ ଭଜା ଆଉ ପନିର ତରକାରୀ। କାରଣ ଅନ୍ୟମାନେ ଚିକେନ୍ ଖାଉଥିଲେ, ମୁଁ ଆଇଁଷ ଖାଏନି, ତ ମୋ ପାଇଁ ସିଏ ପନିର ବନେଇ ଦେଇଥିଲେ। ତାପରେ ଆମେ ଖାଇ ପିଇ ସାରିଲା ପରେ ମୋ ପିଇସି ଏଇଠି ତାଙ୍କ କାମରେ ଲାଗିଗଲେ, ଯେଉଁଟାକି ହେଲା ପାନ ଭାଙ୍ଗିବା। ହଁ, ମୋ ପିଇସି ପାନ ବି ଖାଆନ୍ତି, ମୋ ବାବା ବି ଖାଆନ୍ତି, ସେ ଦୁଇ ଭାଇ ଭଉଣୀ ଯାକ ଖାଆନ୍ତି। ତ ଏଇଠି ସେ ତାଙ୍କର ପାନ ଭାଙ୍ଗୁଥିଲେ। ସେ ଜାଣି ବି ନାହାନ୍ତି ମୁଁ ତାଙ୍କର ଏଇଠି ଭିଡ଼ିଓ ବନାଉଥିଲି ବୋଲି। ତ ସେ କିଛି କହିବେନି, ଯେବେ ବି ଯଦି ପରେ ଦେଖନ୍ତି ସେ ଅଫକୋର୍ସ ଖୁସି ହିଁ ହେଇଯିବେ। ତାପରେ ଖାଇ ପିଇ ସାରିଲା ପରେ ମୁଁ ତାଙ୍କୁ କହିଲି ମୋତେ ଟିକେ ତାଙ୍କ ବାରିଆଡ଼େ ବୁଲେଇ ନେବା ପାଇଁ। ଆଣ୍ଡ ଏଇଠି ଯେଉଁ ଇଟା ଗୁଡ଼ା ପଡ଼ିନି, ତାଙ୍କର ଇଟା ପୋଡ଼ା ହୁଏ, ହେଲେ ଏବେ ତ ହେଉନି, ତ ଏଇଟା ଏମିତି ଆଡ଼େ ସାଡ଼େ ହେଇକି ପଡ଼ିଛି। ମୁଁ ସେଇ ଜାଗାରେ ଯାଇକି ଟିକେ ଭିଡ଼ିଓ ବନେଇଦେଲି। ତାପରେ ଏଇଠି ଦେଖନ୍ତୁ, ବାଟରେ କେତେ ମେଣ୍ଢା ଯାଉଥିଲେ। ଆଉ ଏ ସବୁ ବି ମୁଁ ଯାହା ଭିଡ଼ିଓ ବନାଉଛି, ସବୁ ଲାଜ ଲାଗୁଥିଲା ଏତେ ଭିଡ଼ିଓ ବନେଇଲା ବେଳେ, ତ ଲୁଚି ଲୁଚିକି ବାସ୍ ଟିକେ ଟିକେ କ୍ଲିପ୍ସ ନେଇଥିଲି। ଆଉ ଇଏ ଗୋଟେ କୁକୁରଟେ, ଇଏ ଜମା ଭାଉ ହିଁ ଦେଉନଥିଲା। ତାକୁ ମୁଁ ଯେତେ ଡାକିଲି, ଯାହା କଲି, ଅନେଇଲା, ତାପରେ ତା ବାଟରେ ସେ ପଳେଇଲା। ଦେନ୍ ଏଇଠି ମୁଁ ନିଜେ ଆକୁ ବି ମୁଁ ବହୁତ ଲୁଚି ଲୁଚିକି ଲାଜରେ ଭିଡ଼ିଓ ବନେଇଥିଲି। ତାପରେ ଇଏ ହେଉଛି ମୋ ପିଇସି ଘର ଗାଈ। ହଁ, ତାଙ୍କର ଗାଈ ବି ସେ ରଖିଛନ୍ତି। ଯେତେବେଳେ ମୁଁ ଏ ଭିଡ଼ିଓ ବନେଇବା ଷ୍ଟାର୍ଟ କଲି, ଏତେ ଜୋରସେ ମୁଣ୍ଡ ହଲେଇଲା, ମୁଁ ଫୋନ୍ ଫୋପାଡ଼ିକି ସେଠି ଦୌଡ଼ୁଛି, ଥାଉ, ମୋର ଭିଡ଼ିଓ ବନେଇବା ଦରକାର ନାହିଁ। ତାପରେ ବାଟରେ ଆସିଲା ବେଳେ ଏମିତି ତିନି ଜଣ ମଉସା ଅଳ୍ପ ଅଳ୍ପ ପରିବା ବିକୁଥିଲେ। ମୋ ବାବା ତାଙ୍କ ପାଖରୁ କିଛି ଆଣିଲେ। ଦେନ୍ ମଝିରେ ଟିକେ ବାବା ନେଇଗଲେ ଟି ବ୍ରେକ୍। ଆଉ ଯେଉଁଠି ଗାଡ଼ି ରହିବ, ମୋ ସାନ ଭାଇ କିଛି ଖାଇବନି, ଏଇଟା ତ ଇମ୍ପସିବଲ୍। ତ ସେ ତା'ର କିଛିଟା ଖାଇଲା। ଦେନ୍ ଏଇଠି ଦେଖନ୍ତୁ, ମୋ ପିଇସି ନା ମୋତେ ଜବରଦସ୍ତି ରେଡ଼୍ କଲର୍ ନେଲ୍ ପଲିସ୍ ଲଗେଇଛନ୍ତି। ମୁଁ ଆଉ ଗୋଟେ ଭଲ କଲର୍ଟେ ଲଗେଇଥିଲି, ବଟ୍ ସେ କହିଲେ ଏଇଟା ଗନ୍ଧିଆ କଲର୍, ତୁ ରେଡ଼୍ ଲଗେଇକି ଯା। ଦେନ୍ ଘରେ ପହଞ୍ଚିକି ମୁଁ ଗୋଟେ ଆଇସ୍କ୍ରିମ୍ ଖାଉଥିଲି। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି କେଉଁଠି ଭୁଲ ହେଇଛି, ଦେନ୍ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। Thank you for watching. Like, share and subscribe ବି କରିଦେବେ। ବାଏ।